Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଫାଇନାଲି ମୁଁ ଯାହା କହୁଥିଲି, ଆପଣଙ୍କର କିଛି ଦିନ ମଧ୍ୟରେ ଆପଣ ଫିଫ୍ଥ ଫେଜ୍ର ବୋଧେ ଆପଣ ଏଇଟା OSSSC ତରଫରୁ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଏଇଟା ଫିଫ୍ଥ ଫେଜ୍ କି ଜଣାପଡ଼ୁନି। ଆଜିର 6 ଡିସେମ୍ବରରେ ଆପଣ କ'ଣ ଆସିଛି ଆପଣଙ୍କର OSSSC ତରଫରୁ ନୋଟିସ୍ଟି। କ'ଣ ସେ ନୋଟିସ୍ଟି ଦେଖିବା ନା, publication of the result for the recruitment the district cadre post ARI Amin SFS under the combined recruitment examination 2021। ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତାର ARI ଅମିନ SFSର ତାର ରେଜଲ୍ଟ ଆସିଛି, ପବ୍ଲିଶ ହେଇଛି। ଯେଉଁମାନେ ବି ଆ ଦେହରେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ରୋଲ୍ ନମ୍ବର ବି ମେନସନ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କ roll number, candidate selected, allocated district, annexure, select list, district wise ଆପଣ ସିଲେକ୍ଟ ହେଇଛି। ଅମିନ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କ ଆସିଛି। ଆପଣ OSSSC website ମାଧ୍ୟମରେ ଯାଇ ଚେକ୍ କରିପାରିବେ। ଆଉ ମୋ କଥା ଯେଉଁମାନେ ମିଛ ଭାବୁଥିଲେ, OSSSC ନର୍ସିଂ ଅଫିସରର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଦେଖି ନିଅନ୍ତୁ ଆକୁ। ଆପଣ ରୋଲ୍ ନମ୍ବର ମେନସନ୍ ହେଇଯାଇଛି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ଏସବୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି। ପୁରୀ, ରାୟଗଡ଼ା, ସବୁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସିଛି। ଆଉ ଆପଣମାନେ ସବୁ OSSS website ଯାଇ ଚେକ୍ କରିପାରିବେ। ଆଉ ଯଦି PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରି, ଓଡ଼ିଆ ପାଠ ସଂସ୍କାର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରି ଆପଣ PDF ମଧ୍ୟ ପାଇପାରିବେ। କଥା ହେଉଛି, ଆପଣଙ୍କର ଏଇଟା କିଛି ଫେଜ୍ ଲେଖିନାହିଁ, ଆପଣଙ୍କର ଡାଇରେକ୍ଟ ଆସିଛି ARI Amin SFS under the combined recruitment examination। Phase ଲେଖିନାହିଁ, ସେଇଟା ବହୁତ ପ୍ରୋବ୍ଲେମର କଥା। ଫେଜ୍ ଫିଫ୍ଥ ଫେଜ୍ କି ଫୋର୍ଥ ଫେଜ୍ ଆଇଲା, ଫିଫ୍ଥ ଫେଜ୍ରେ ତ କିଛି ଆସିନି। ଦେଖାଯାଉ ଆପରେ ଆପଣଙ୍କ ଯେଉଁ ଅପଡ଼େଟ୍ଟା ଆସିବ, ସେଇଟା କେଉଁ ଅପଡ଼େଟ୍ ଆପଣଙ୍କୁ ଆସୁଛି। ଆଜି ତ 6 ଡିସେମ୍ବର ଆପଣଙ୍କର ଆସିଲା ଏଇଟା ଅପଡ଼େଟ୍, ARI ଅମିନ SFSର ରେଜଲ୍ଟ ପବ୍ଲିଶ ହେଲା, ଡିଷ୍ଟ୍ରିକ୍ଟ କ୍ୟାଡର ଆପଣ ଯେଉଁ ପକେଇଥିଲେ କମ୍ବାଇନ୍ ଏକ୍ଜାମ୍। ଆପରେ ଆପଣଙ୍କର ଅପଡ଼େଟ୍ କ'ଣ ଆସୁଛି ଦେଖାଯିବ। OSSSC ନର୍ସିଂ ଅଫିସର ଏକ୍ଜାମ୍ ଆସୁଛି ନା ଆପଣଙ୍କର ଆ ଉପରେ କିଛି ଅଲଗା ପୋଷ୍ଟ ଆସୁଛି। ଆଉ ପିଲାମାନେ କହୁଥିଲେ ବି 675, ଇଏ ତ ବହୁତ ଗୁଡ଼ିଏ ପୋଷ୍ଟ, 675 ଭଳିଆ ଲାଗୁଛି ଆପଣଙ୍କ ରେଜଲ୍ଟ ଯେଉଁ ପବ୍ଲିଶ ହେଇଛି। ଭଗବାନଙ୍କୁ ଡାକୁଛି ଆପଣମାନଙ୍କ ପାଇଁ OSSS ନର୍ସିଂ ଏକ୍ଜାମ୍ ଆପଣ ଜଲ୍ଦି ହେଇଯାଉ। ପିଲାମାନେ ବି ବହୁତ ୱେଟ୍ କଲେଣି। ଆଉ ଗୋଟେ କଥା ହେଉଛି, OSSSର ଗୋଟେ ନର୍ସିଂ ଅଫିସର ପାଇଁ ଖୁସି ଖବର ହେଉଛି କ'ଣ, କୋଭିଡ଼ ଯେଉଁ ଆପଣଙ୍କ ଚାଲିଥିଲା, ତା ପାଇଁ ଆପଣ 5% ମାର୍କ ଇନକ୍ରିଜ୍ ହେବ। ଏଇଟା ମୁଁ ଶୁଣା ପାଉଛି, ଏଇଟା ଶୁଣା କଥା, ବିଶ୍ୱାସ କରିବା କଥା। ମୁଁ କିନ୍ତୁ ଅପଡ଼େଟ୍ଟା ପାଇଥିଲି, ଆପଣଙ୍କୁ ମୁଁ ଦେଇଦେଉଛି। ତାପରେ ଦେଖାଯିବ ଏକ୍ଜାମ୍ ପରେ। ଆଉ ଗୋଟେ ଖୁସି ଖବର ହେଉଛି, ଆପଣଙ୍କର ଟୋଟାଲ୍ ନର୍ସିଂ ଅଫିସରରେ କେତେ ପୋଷ୍ଟ ପିଲା ଆପ୍ଲାଏ କରିଛନ୍ତି ନା 18,202 ପୋଷ୍ଟ। ଆପଣଙ୍କର କେତେ ପୋଷ୍ଟ ଅଛି ନା 4070 ପୋଷ୍ଟ ଅଛି। 4070 ପୋଷ୍ଟ ଅଛି ଆପଣଙ୍କର, 18,202 କ୍ୟାଣ୍ଡିଡେଟ୍ ଆପଣଙ୍କର ଆପ୍ଲାଏ କରିଛନ୍ତି। କଥା ହେଉଛି, ଆମର ଏକ୍ଜାମ୍ ଆପଣଙ୍କ 5 ଟାଇମ୍ସ ଯଦି ନିଏ, ତ ଆପଣଙ୍କର ପିଲା ହେଉନାହାନ୍ତି 5 ଟାଇମ୍ସ ପାଇଁ। ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି, ପିଲା ଆପଣ ମାତ୍ର 18,202ଟି ପିଲା ଆପଣ ଆପ୍ଲାଏ କରିଛନ୍ତି। ଆପଣଙ୍କ କେତୋଟି ମେଡ଼ିକାଲରେ ହେବ? 13ଟି ମେଡ଼ିକାଲରେ ଆପଣଙ୍କର ପୋଷ୍ଟିଂ ହେବ ମେଡ଼ିକାଲରେ। ଆଉ ଆମ ରାଜ୍ୟ ଓଡ଼ିଶାରେ ଯେଉଁ 13ଟି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ମେଡ଼ିକାଲ ମାନଙ୍କରେ ଆପଣଙ୍କ ପୋଷ୍ଟିଂ ହେବ। କଟକ, ସମ୍ବଲପୁର, ଏସବୁ ରହୁଛି ଆପଣଙ୍କ ପ୍ଲେସ୍ 13ଟି ମେଡ଼ିକାଲରେ। କଥା ହେଉଛି, ଆପଣମାନଙ୍କ ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ। ଯେଉଁ 18,000 ପିଲା ଆପଣ ଆପ୍ଲାଏ କରିଛନ୍ତି, ତାଙ୍କ ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ। ଯେଉଁମାନେ ବି ଭଲ କି ପ୍ରିପାରେସନ୍ କରୁଥିବେ, ସେଇମାନେ ହିଁ ଏ ଜବ୍ରେ ଆପଣ କ୍ୱାଲିଫାଇ କରିବେ। ସେ ଏକ୍ଜାମ୍ ଯେବେ ହେଉ, ଡିସେମ୍ବର ହେଉ କି ଜାନୁଆରୀ ହେଉ, ତା ତ ଦେଖାଯିବ। କିନ୍ତୁ ଆପଣଙ୍କ ଫେଜ୍ ଅନୁସାରେ ଆପଣଙ୍କ ଆସିଯାଇଛି 6 ଡିସେମ୍ବର ଆପଣ ARI ଅମିନ। ଆପରେ ଯଦି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିଲା, ଯଦି ଏ ପୋଷ୍ଟ ଆପଣଙ୍କ କମ୍ବାଇନ୍ ଏକ୍ଜାମ୍ ପୁରା ସରିଯାଇଛି ବୋଧେ, ଆମେ ଜାଣିପାରୁନୁ। ତଥାପି ଯଦି ଆସେ କ'ଣ ଆପଣ ଏକ୍ଜାମ୍ କିଛି କହିହେଉନି। ଯଦି ବି କିଛି ଆପଣ ନୋଟିସ୍ ଆସେ, ତାହେଲେ OSSS, ଭଗବାନଙ୍କୁ ଡାକୁଛି, OSSS ନର୍ସିଂ ଅଫିସର ଏକ୍ଜାମ୍ ଆସିଥାଉ। ପିଲା ଅଳ୍ପ ପକେଇଛନ୍ତି, କମ୍ପିଟିସନ୍ ବହୁତ କମ୍। ସେଇ ହିସାବରେ ଆପଣମାନେ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଭଲ ଭାବରେ ପ୍ରିପେୟାର କରିପାରିବେ। ଆଉ ମୁଁ ସଦାବେଳେ ଆପଣଙ୍କୁ ସଦାବେଳେ ଅପଡ଼େଟ୍ କରାଉଥିବି। OSSS ଯାହା ନୋଟିସ୍ ଆସୁ, ଅଫିସିଆଲ୍ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇବି, ନଚେତ୍ ମୁଁ କରେଇବିନି ଅପଡ଼େଟ୍। କାହିଁକି ନା ମୁଁ ଥରେ ମିଛ ଅପଡ଼େଟ୍, ଭୁଲ ଅପଡ଼େଟ୍ଟା ଦେଇ ଦେଇଥିଲି, ତ ଏଇଟା ଭୁଲ ହେଇଯାଇଥିଲା ମୋ ତରଫରୁ। ଆପଣଙ୍କର ଅପଡ଼େଟ୍ ଆସିଯାଇଛି, ଦେଖାଯାଉ ଆପରେ ଆପଣ ନେକ୍ସଟ ଅପଡ଼େଟ୍ କ'ଣ ରହୁଛି। OSSS ନର୍ସିଂ ଅଫିସର ଏକ୍ଜାମ୍କୁ ନେଇ ଆସୁଛି କି ଅଲଗା କ'ଣ ଆସୁଛି ଆପଣ ପୋଷ୍ଟକୁ ନେଇ, ତା ଦେଖାଯାଉ। ଆଉ ଯଦି ବି ନ ଆସେ, ଯେଉଁ ପିଲାମାନଙ୍କୁ ମୁଁ କହିଥିଲି, ଯଦି 15 ତାରିଖ ଭିତରେ ଆପଣ କିଛି ନେକ୍ସଟ ଅପଡ଼େଟ୍ ଆସିଲା ନାହିଁ, ତାହେଲେ ଆପଣମାନେ ଯାଇ କମ୍ପ୍ଲେନ୍ କରିପାରିବେ। ଯେଉଁ OSSS office ଯାଇ 20 ତାରିଖରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ସିମ୍ପଲି କ'ଣ କରିବେ, ଷ୍ଟ୍ରାଇକ୍ କରିବା କିଛି ଦରକାର ନାହିଁ। ସିମ୍ପଲ୍ ଆପଣ କମ୍ପ୍ଲେନ୍ କରିବେ, ଅଲଗା ପୋଷ୍ଟ ଆସୁଛି, ଆମର ଏକ୍ଜାମ୍ କାହିଁ କଣ୍ଡକ୍ଟ କରାଯାଉନି? ସିମ୍ପଲ୍ ଆପଣ କମ୍ପ୍ଲେନ୍ କରିବେ OSSSରେ ଆଉ କହିବେ କି ଆମ ଏକ୍ଜାମ୍ କେବେ କୁହନ୍ତୁ, ଆପଣ ଏକ୍ଜାମ୍ ଡେଟ୍ ଦିଅନ୍ତୁ, ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିବୁ। ତ ଏହା ଥିଲା ଆମର OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.